ମାଧବ ମାଧବ ହରି
କୋଟ ରାସ୍ତାଟି ଦୀର୍ଘ 35 ବର୍ଷ ଭିତରେ ଆମେ ମାଟି ଗାଣ୍ଡୁଏ ପକେଇ ପାରୁ, ମାଟି ପକେଇ କାମ କରୁଥିଲୁ। ଆମେ ବହୁତ ଥର RD office ଯାଇଛୁ, ବହୁତ ଥର ଜଣେଇଛୁ, ସେ କେବେ ଆମ କଥା ଶୁଣିନଥିଲେ। ଯୋଗକୁ ଭଗବାନ ଦୟାରୁ ଶ୍ରାବଣ ମାସରେ କୃଷ୍ଣ ଭାଇ ଆସିଥିଲେ। ଆମ ଘରକୁ ଯିବା ଅବସ୍ଥାରେ ସେଇ ରାସ୍ତା ଦେଖିଥିଲେ ଅବସ୍ଥା, ସେଇ ଦିନ ହିଁ ସାଙ୍କସନ୍ କରିଥିଲେ ଏ ରାସ୍ତାଟି। ଏଟା ଆଜିର ସବୁଠୁ
RD ରୋଡ଼ଟା ଥିଲା, ସେଇଟା ଆଗରୁ 3.75 ମିଟର ଥିଲା, ଏବେ ତାକୁ ସମ୍ପ୍ରସାରଣ ହେବ 5.5 ମିଟରକୁ। ଆଉ ଯେଉଁ କାମଧେନୁ କୋର୍ଟ, PW road Kamdhenu court, ସେଇଟା RD road ନଥିଲା, ସେଇଟା ପଞ୍ଚାୟତ ରୋଡ଼ ଥିଲା। ସେଇଟାକୁ ଏଇଥରକ ନିଆଯାଇକି ତାକୁ ଡେଭଲପ୍ କରାଯିବ ଯାଇକି ସେ ଏଇ ଯେଉଁ ଧୀରପାଟଣା ଚଷାପଡ଼ା ରୋଡ଼ରେ ଯାଇକି ଜଏନ୍ ହେବ। Thank.
ସର୍ବପ୍ରଥମ ଅର୍ଘ୍ୟ ମାନ୍ୟବର ମନ୍ତ୍ରୀଙ୍କର, କାରଣ ମଣ୍ଡଳ ତରଫରୁ, ପଞ୍ଚାୟତ ତରଫରୁ କୃତଜ୍ଞତା ସହିତ କେବଳ କହୁଥିଲି, ଆମକୁ ରାସ୍ତା କେବଳ ଆମ ପାଇଁ ଦେଇନାହାନ୍ତି ମନ୍ତ୍ରୀ। ଏଠି ଗୋଟିଏ ଆମ ମନ୍ଦିର ଅଛି, ଗୋଟେ କଲ୍ୟାଣୀ ମଣ୍ଡପ, ଏଇ ପ୍ଲେଟ୍ ପତନ ହେଇକି ଥିଲା।
ପଞ୍ଚାୟତବାସୀ ସମସ୍ତଙ୍କୁ ମୁଁ ଆଜିର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମ ପାଇଁ ଏକ ଗୌରବର ଦିନ, ଆନନ୍ଦ ଉତ୍ସାହର ମଧ୍ୟ ଦିନ। ଆମର ଆଗରୁ ଆଶା ଥିଲା ବା ସ୍ୱପ୍ନ ଥିଲା ଆଗରୁ।
ଏ ରାସ୍ତା 3.3 ମିଟର ଚଉଡ଼ାର ଥିଲା, ଆଉ 5 ମିଟର .5 ମିଟର ଆଉ ଚଉଡ଼ା ଡବଲ ହେଇଯିବ ଚଉଡ଼ା ଏବଂ ତା ଲମ୍ବା ବି ବଢ଼ିଯିବ। ଏଠୁ ଚଷାପଡ଼ା ପର୍ଯ୍ୟନ୍ତ ଏ ରାସ୍ତା ଯିବ। ଗୋଟେ ଭଲ ରାସ୍ତା ପାଇବ, ଭଲ କ୍ୱାଲିଟିର ରାସ୍ତା ହେବ। ସମୁଦାୟ 8 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆପଣମାନଙ୍କ ରାସ୍ତାଟା ଇଏ ବ୍ଲକର ପ୍ରଥମ RD କାମ ଆପଣଙ୍କ ରାସ୍ତା। ଆମେ ପାୱାରକୁ ଆସିଲା ପରେ ପ୍ରଥମ ଶୁଭ ଦେବାକୁ ପାଇଛୁ। ତେଣୁ ଧୀରପାଟଣା ଗାଁ ପ୍ରତି ମୋର ଗୋଟେ ଅଲଗା ସମ୍ପର୍କ ଅଛି। ମାନେ 1 କୋଟି 28 ଲକ୍ଷ ଟଙ୍କାର ବ୍ୟୟବରାଦ, ତାକୁ ଆଜି ଆମେ ଶୁଭ ଦେଲେ। ତାପରେ ଏଇ ପାଖରେ ଯେଉଁ ମନ୍ଦିର ଅଛି, ସ୍ୱପ୍ନେଶ୍ୱର ମନ୍ଦିର, ସେ ମନ୍ଦିର ପାଇଁ ମଧ୍ୟ ପଇସା ଦିଆଯାଇଛି। ସେଠି ଯଜ୍ଞ ମଣ୍ଡପ ପାଇଁ ମଧ୍ୟ ପଇସା ଦିଆଯାଇଛି। ପ୍ରାୟ ପ୍ରତ୍ୟେକ ଗାଁ।